ଆସିଲା ବର୍ତ୍ତମାନର ଏକ ବଡ଼ ଖବର, ସଫଳ ହେଲା ଅଭ୍ୟାସର ପରୀକ୍ଷଣ। ଜାଣନ୍ତୁ ଏହି କ୍ଷେପଣାସ୍ତ୍ରର କ'ଣ ରହିଛି ଶକ୍ତି ଏବଂ କ'ଣ ରହିଛି କ୍ଷମତା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ସେନା ପାଇଁ ପ୍ରସ୍ତୁତ ହେଉଛି ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଅସ୍ତ୍ର। ବିରାଟରୁ ବିରାଟ ଯୁଦ୍ଧକୁ ସାମ୍ନା କରିବା ପାଇଁ ଏବେ ଅଣ୍ଟା ଭିଡୁଛି ଇଣ୍ଡିଆନ୍ ଆର୍ମି। ସ୍ଥଳ ସେନା, ଇଣ୍ଡିଆନ୍ ନେଭି ସମେତ ବାୟୁସେନାରେ ମଧ୍ୟ ବିଭିନ୍ନ ଅସ୍ତ୍ର ଯୋଗ ଦେବାକୁ ଯାଉଛି। ଏଥିପାଇଁ ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି, ଯେଉଁଥିରେ ସଫଳତା ହାସଲ କରିଛି ଡିଆରଡିଓ। ତେବେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଉ ଏକ କ୍ଷେପଣାସ୍ତ୍ରର ପରୀକ୍ଷଣର ସଫଳତା ସହ ଶେଷ ହୋଇଛି। ଦ୍ରୁତଗାମୀ କ୍ଷେପଣାସ୍ତ୍ର ଅଭ୍ୟାସର ସଫଳ ପରୀକ୍ଷଣ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଡିଆରଡିଓ ଦ୍ୱାରା ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଏହି କ୍ଷେପଣାସ୍ତ୍ର ଅଭ୍ୟାସ। ଏହି କ୍ଷେପଣାସ୍ତ୍ର ଶତ୍ରୁପକ୍ଷକୁ ଅନାୟାସରେ ଲକ୍ଷ୍ୟ କରି ଭେଦ କରିବାର କ୍ଷମତା ରଖିଛି। ତେବେ ଏହାର ସଫଳ ପରୀକ୍ଷଣ ପରେ ଭାରତୀୟ ବାୟୁସେନା ଆଉ ଏକ ଅସ୍ତ୍ର ମିଳିବା ନେଇ ଆଶା ମଧ୍ୟ ବଢ଼ିଯାଇଛି। ସେହିଭଳି ଶୁକ୍ରବାର ଦିନ ବଙ୍ଗୋପସାଗର ଚାନ୍ଦିପୁର ଉପକୂଳରେ ଦିନ 1:28 ମିନିଟ୍ରେ ମଧ୍ୟ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ବା ଡିଆରଡିଓ ଓ ଭାରତୀୟ ନୌସେନାର ମିଳିତ ଉଦ୍ୟମରେ ଆକାଶ ମାର୍ଗରେ ପରୀକ୍ଷଣ ସଫଳ ହୋଇଥିଲା ଭିଏଲ୍ଏସ୍ଆର୍ ସାମ୍ର କ୍ଷେପଣାସ୍ତ୍ର। ଏହା ହେଉଛି ସାମୁଦ୍ରିକ ଯୁଦ୍ଧ ଜାହାଜର ଖଞ୍ଜା ହେଉଥିବା ଏକ ଅତ୍ୟାଧୁନିକ ଅସ୍ତ୍ର ପ୍ରଣାଳୀ, ଯାହାକି ସମୁଦ୍ର ତଥା ଆକାଶ ମାର୍ଗରୁ ଆସୁଥିବା ବିଭିନ୍ନ ପ୍ରକାର ବିପଦ ଓ ଯୁଦ୍ଧାସ୍ତ୍ରକୁ ନିମିଷକ ମଧ୍ୟରେ ଧ୍ୱଂସ କରିବାର ସମର୍ଥ ରଖିଛି।
Audio Jungle.
ତେବେ ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ ହେବା ଦ୍ୱାରା ଭାରତୀୟ ନୌସେନାର ପ୍ରତିରକ୍ଷା ସାମର୍ଥ୍ୟ ଅଧିକ ସୁଦୃଢ଼ ହେବ। ତେବେ ଏହି ସବୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ଏବେ ଭାରତୀୟ ସେନା ଆହୁରି ମଜବୁତ ହେବାରେ ଲାଗିଛି। ଆଗାମୀ ଯେକୌଣସି ପରିସ୍ଥିତି ହେଉ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ଭାରତ। ତେବେ ଏଭଳି ଏକ ଘଟଣା ବା ଏଭଳି ଏକ ବଡ଼ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।